ଆସେକା ଓଡ଼ିଶାର ସାଧାରଣ ସମ୍ପାଦକ। ଆଜି ଆମେ ରାଇରଙ୍ଗପୁର ସବ୍ ଅଫିସରେ ଆମର ଆସେକାର ଯଦି ସବୁ ପାରଗାନା ଅଛନ୍ତି ଏବଂ ବ୍ରାଞ୍ଚ ଆସେକା ଏବଂ ଆମର ସମସ୍ତ ସଦସ୍ୟ, ଆମେ ସମସ୍ତେ ମିଶି ଗୋଟେ ମେମୋରାଣ୍ଡାମ୍ ଭାରତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମର ଏଇ ସବ୍ କଲେକ୍ଟର ପାଖରେ ଆମେ ଦେବା ପାଇଁ ଚାହୁଁଛୁ। କାରଣ ହେଉଛି, ଏଇ ଗତ 2-3 ମାସ ହେଲା ଆମ ଯେଉଁ ମଣିପୁରରେ ଗୋଟେ ଦଙ୍ଗା ଲାଗି ରହିଛି, ଆମର ଆଦିବାସୀ ଉପରେ ଯେଉଁ ଅତ୍ୟାଚାର ଏବଂ ଅନ୍ୟାୟ ହେଇ ଚାଲିଛି, ସେଠି ଯେଉଁ ସରକାର ଅଛନ୍ତି ଏବେ, ସେ ଆମ ଆଦିବାସୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ତ ସେ ଉଦ୍ଦେଶ୍ୟରେ ଆମେ ଏକ ମେମୋରାଣ୍ଡାମ୍ ଦେବା ପାଇଁ ଚାହୁଁଛୁ। ଅତି ଶୀଘ୍ର କିପରି ଭାରତର ରାଷ୍ଟ୍ରପତିକୁ ନିବେଦନ କରୁଛୁ, କିପରି ସେଠାରେ ଏକ ଶାନ୍ତି ଏବଂ ସୁରକ୍ଷା ପ୍ରଦାନ କରିବେ ଆମର ଆଦିବାସୀମାନଙ୍କୁ, ସେ ବିଷୟରେ ଏକ ଦାବିପତ୍ର ଦିଆହେଉଛି। ଯଦି ଏହା ନ ହୁଏ, ଆଗାମୀ ଏକ ସପ୍ତାହ ମଧ୍ୟରେ ଆମର ସମସ୍ତ ଆଦିବାସୀ ଜାଗ୍ରତ ହୋଇ ରୋଡ଼ ରାସ୍ତାରେ ଓହ୍ଲାଇବୁ ଏବଂ ସେ ମଣିପୁର ସମସ୍ତ ଆଦିବାସୀକୁ ଆମେ ସୁରକ୍ଷା ଦେବା ପାଇଁ ଆମେ ପ୍ରୟାସ କରିବୁ।
ମୁଁ ଆସେକା ଓଡ଼ିଶା ରାଇରଙ୍ଗପୁରର ଆଜୀବନ ସଦସ୍ୟ ଅଟେ, ଲାଇଫ୍ ମେମ୍ବର ଅଟେ। ଆଉ ଆଜି ଏ ଯେଉଁ ପ୍ରାୟ 80-82 ଦିନ ହେବ ମଣିପୁରରେ ଯେଉଁ ନରସଂହାର ଚାଲିଛି, ଜାତିବାଦ ହିସାବରେ ବା ଜାତି ଜାତି ଭିତରେ ଲଢ଼େଇ ଚାଲିଛି, କୁକି ଜନଜାତିଙ୍କୁ ହତ୍ୟା କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି, ରେପ୍ କରାଯାଉଛି, ମର୍ଡ଼ର କରାଯାଉଛି, ଏଇ ବିରୁଦ୍ଧରେ ଆମେ ଆମର ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଯାଉଛୁ ଆମର ଯେଉଁ ଉପଜିଲ୍ଲାପାଳ ରାଇରଙ୍ଗପୁର ଜରିଆରେ ମଧ୍ୟରେ। ଆଉ ଏଥିରେ ଆମର ଯେଉଁ ଦାବିପତ୍ରରେ ଆମେ ଜଣେଇଛୁ ତାଙ୍କୁ ଯେ ମଣିପୁରରେ ଯେଉଁ ଆଦିବାସୀମାନଙ୍କର ଗଣହତ୍ୟା, ଗଣଦୁଷ୍କର୍ମ ଚାଲିଛି, ତା ଅତି ଶୀଘ୍ର ସରକାର, ଡବଲ ଇଞ୍ଜିନ୍ ସରକାର ତାକୁ ଦମନ କରନ୍ତୁ। ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏବଂ ସେଠିକାର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେ ଅତି ଶୀଘ୍ର ଏ ଯେଉଁ ଆଦିବାସୀ ଯେଉଁ ନରସଂହାର ଚାଲିଛି, ଯେଉଁ ଦୁଷ୍କର୍ମ ଚାଲିଛି, ରେପ୍ ମର୍ଡ଼ର ଚାଲିଛି, ତାକୁ ଅତି ଶୀଘ୍ର ବନ୍ଦ କରନ୍ତୁ। ଏବଂ ଯଦି ଏଇଟା ବନ୍ଦ ନ ହୁଏ, ଆସନ୍ତାକାଲି ଦିନରେ ବା ଆଗାମୀ ଦିନରେ ସାରା ଭାରତବର୍ଷରେ ଆଦିବାସୀ ଏକତ୍ରିତ ହୋଇ ଏ ବିରୁଦ୍ଧରେ ଲଢ଼େଇ କରିବେ ଏବଂ ଏଥିପାଇଁ ଆମେ ପ୍ରସ୍ତୁତ ଚଳେଇଛୁ। ଧନ୍ୟବାଦ।